ଜୟ ଶ୍ରୀରାମ। ଆଜି ହିନ୍ଦୁ କେଶରିଆ ବାହିନୀ ତରଫରୁ ଏକ ଭବ୍ୟ ରାଲିର ଆୟୋଜନ କରାହେଇଥିଲା। ଆମେ ଏଠୁ ହିନ୍ଦୁ କେଶରିଆ ବାହିନୀର ଅଫିସରୁ ଆମେ ବାଣୀବିହାର ଯାକେ ଗଲୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆମ ସାଙ୍ଗରେ ଯୋଗଦାନ ଦେଲେ। ଆପଣମାନେ ଜାଣିଛନ୍ତି ଯେ ହିନ୍ଦୁ କେଶରିଆ ବାହିନୀ ଓଡ଼ିଶା ତାର ମୁଖ୍ୟ ଉପଦେଶ ହେଲା ଯେ ସାରା ବ୍ଲକରେ, ଓଡ଼ିଶାର ସବୁ ବ୍ଲକରେ ଗୋଶାଳା ତିଆରି ହଉ, ଗାଈ ମାତାର ପ୍ରୋଟେକ୍ସନ୍ ହଉ ଏବଂ ହିନ୍ଦୁ କେଶରିଆ ବାହିନୀ ସଦାବେଳେ ମାନବତାର କଥା କହି ଆସିଛି। ହିନ୍ଦୁ ଧର୍ମ ଏକ ମାନବତାର ଧର୍ମ। ଆମେ ସଦାବେଳେ ସାରା ବିଶ୍ୱକୁ ଏହା କହିଛେ ଯେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତଙ୍କୁ ନେଇକରି ଚାଲିବା ଚାହୁଁଛେ। କିନ୍ତୁ ଶ୍ରୀକୃଷ୍ଣ ମହାଭାରତରେ ଗୋଟେ କଥା କହିଛନ୍ତି ଅର୍ଜୁନକୁ, "डंके पे चोट पड़ी है, सामने फौज खड़ी है, ना प्यार जता दुश्मन से, युद्ध कर।" ତେଣୁ ଯଦି ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ପୃଥିବୀର କୌଣସି ଜାଗାରେ ଅତ୍ୟାଚାର ହେବ, ତାହେଲେ ମୋଦିଜୀ, ଆମ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାର ଉଚିତ ଜବାବ ଦେବେ। ଏହା ବି ସମସ୍ତେ ସତର୍କ ହେଇକରି ବିଶ୍ୱ ସାରା ଥାଆନ୍ତୁ। ଏହା ଏକ ମେସେଜ ହିନ୍ଦୁ କେଶରିଆ ବାହିନୀ ତରଫରୁ ଆଜି ଦିଆଗଲା। ଏକ ଭବ୍ୟ ରାଲିରେ ଆପଣମାନେ ସବୁ ଆସିଲେ, ଆପଣମାନେ ଦେଖିଲେ। ଆମେ ରାମ ମନ୍ଦିର ଆଗରେ ପ୍ରଭୁ ଶ୍ରୀରାମଙ୍କ ଆଗରେ ମାଥା ଟେକିଲୁ, ଗଲୁ ଏବଂ 500 ବର୍ଷରେ ପ୍ରଥମ ଥର ଦିୱାଲି ରାମ ମନ୍ଦିରରେ, ଭବ୍ୟ ରାମ ମନ୍ଦିରରେ ସେଲିବ୍ରେଟ୍ ହେଲା। ତାର ବି ହର୍ଷ ଉଲ୍ଲାସ ଅଛି। ସେଇଥିପାଇଁ ଆମେ ଏ ରାଲିଟି ବାହାର କରିଥିଲୁ। ଜୟ ଶ୍ରୀରାମ।
ଜାଗରଣ ହଉଛି, ତା ପାଇଁ ଆପଣଙ୍କର ପଦକ୍ଷେପ କଣ ରହିବ?
ଆପଣମାନେ ଅତୀତରେ ଦେଖିଥିବେ, ଆମ ଭାଇମାନେ ଯୋଉଠି ଯୋଉଠି ଗୋଚାଲାଣ ହେଇଛି, ସେଇଠି ସେଇଠି ଯାଇ ଅଟକେଇଛନ୍ତି, ପ୍ରଶାସନକୁ ସାଥିରେ ନେଇଛନ୍ତି। କେବେ ହେଲେ ଆଇନ କାନୁନକୁ ନିଜ ହାତରେ ନିଅନ୍ତି ନାହିଁ। ଯୋଉଠି ଯାହା ଇନଫର୍ମେସନ୍ ଆସିଛି ଗୋଚାଲାଣ ବିଷୟରେ, ଆମ ଭାଇ ଭଉଣୀମାନେ ଯାଇକରି ସେ ଜାଗାରେ ଅଟକେଇଛନ୍ତି। ଏହା ନଜିର ଅଛି, ଆପଣମାନେ ଜାଣିଛନ୍ତି।